ତ ଭାଇମାନେ, ଆଜି ରିଲିଜ୍ ଗୋଟେ ଏମିତି ଫିଲ୍ମ ଟ୍ରେଲର, ସେ ଫିଲ୍ମ ଭିତରେ ଖାଲି ଇସ୍କ, ମହବ୍ବତ, ଗବ୍ବର, ସୋଲେ ଆଉ କଟି ମିଟି ହିଁ ଚାଲୁଛି।
ସାବାସ୍।
ଆଉ ଏଇ ଫିଲ୍ମର ନାଁ ହେଉଛି ତୋର ମୋର କଟି। ଏ ଟ୍ରେଲରଟା ଆମର ନ୍ୟୁଜ୍ରେ ରିଲିଜ୍ ହେଇଯାଇଛି। ଏବେ ଲେଜେଣ୍ଡ ମାନଙ୍କ କାମ ହେଉଛି ଆଗେ ଟ୍ରେଲର ପୂର୍ବରୁ କମେଣ୍ଟ ସେକ୍ସନ ନିଶ୍ଚୟ ଚେକ୍ କରିବା ଦରକାର।
ये बड़ी अच्छी बात कही आप।
ସେଥିପାଇଁ ମୁଁ କମେଣ୍ଟ ସେକ୍ସନ ଚେକ୍ କରିଥିଲି ଏବଂ ଖାଲି ଦେଖା ପାଇଲେ ଫିଲ୍ମଟା ଖାଲି କପି କପି କପି। ଭାଇ, କମେଣ୍ଟ ବୋଧେ ଭର୍ତ୍ତି କରିଦେଲେ ଆମର ବି ଚ୍ୟାନେଲରେ ଖାଲି କପି ହେଇଛି ଫିଲ୍ମଟା। ମୁଁ ଟ୍ରେଲରଟା ଦେଖା ଷ୍ଟାର୍ଟ କଲି। ଫାଷ୍ଟ ଫାଷ୍ଟ ଯେଉଁ ଭିଜୁଆଲ ତ ଭଲ ଲାଗିଲା, କଲର ଗ୍ରେଡ଼ିଂ କରିବା ସବୁ ଠିକ୍ଠାକ୍ ଅଛି। ଫିଲ୍ମର ଖାସ କରି ବିଜିଏମ୍ଟା ମୋତେ ଟିକେ ଭଲ ଲାଗିଲା। ଆଉ ୟା ପୂର୍ବରୁ ଯେଉଁ ରୁଦ୍ରାଣୀ ବନା ହେଇଥିଲା ଏବଂ ଯେଉଁ କିସମିସ୍ ବନା ହେଇଥିଲା, କିସମିସ୍ ଆଉ ରୁଦ୍ରାଣୀ ତ ପୁରା ଫ୍ଲପ୍ ହେଲା। ୟା ପରେ ବି ଝିଲିକ ମ୍ୟାମଙ୍କ ପାଖରେ ଏତେ ପଇସା ଅଛି, ପୁଣି ଥରେ ଗୋଟେ ଫିଲ୍ମ ବନଉଛନ୍ତି। ହଁ, କାହିଁକି ହବ ନା, ଆପଣ ଜାଣିଛନ୍ତି ସେ କ'ଣ, ମାନେ ମୁଁ କ'ଣ କହିବି, ଆପଣ ତ ଜାଣିପାରୁଥିବେ।
तू समझा? हाँ। नहीं, तू समझा नहीं।
ତ ଭାଇ, ସେଇଆ ହିଁ, ୟା ପୂର୍ବରୁ ମଧ୍ୟ ଏତେ ଫ୍ଲପ୍ ହେଇକି ଫିଲ୍ମ, ତଥାପି ସେ ପୁଣି ବନଉଛନ୍ତି। ଏବଂ ଫିଲ୍ମ ଟ୍ରେଲର ଯାହା ଲାଗୁଛି, ଫିଲ୍ମରେ ବହୁତ ପଇସା ଇନଭେଷ୍ଟ ହେଇଛି, କାହିଁକି ନା ସେ ମ୍ୟୁଜିକ୍ ଗୁଡ଼ିକ ଯେଉଁ ସବୁ ଅଛି, ଏ ସବୁ ଅଲଗା ଅଲଗା ଜାଗାରେ ଯାଇ ବନା ହେଇଛି। ଭାଇ, ବହୁତ ପଇସା ଇନଭେଷ୍ଟ ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଉପରେ କହୁଛି। ସେମିତି ବଲିଉଡ଼ ଦେଖିବାକୁ ଗଲେ ତ ମାନେ ତାଙ୍କର ତ 100 କୋଟି, 200 କୋଟି। ଆଉ ଏଥିରେ ଆପଣ ଲିଡ୍ ରୋଲରେ ଦେଖିବାକୁ ପାଇବେ ଶୈଳେନ୍ଦ୍ର, ଶୀତଲ ଆଉ ସିଦ୍ଧାନ୍ତ ସାର୍କୁ। ତ ଭାଇ, ଏଥିରେ ମେନ୍ ଆକର୍ଷଣ ହେଉଛି ସିଦ୍ଧାନ୍ତ ସାର୍, କାହିଁକିନା ତାଙ୍କ ବିନା ଫିଲ୍ମଟା ବିଲକୁଲ ଚାଲି ନଥାନ୍ତା। କାହିଁକିନା ଶୈଳେନ୍ଦ୍ର ଭାଇଙ୍କ ଏତେ ଫିଲ୍ମ ଫ୍ଲପ୍ ହେଇଛି ପୂର୍ବରୁ, ଏବେ ଯେଉଁ ଗୋଟେ ରିଲିଜ୍ ହେଇଥିଲା କ'ଣଟା ଫିଲ୍ମଟା ଭାଇ, ସେଟା ତ ଏଭଳିଆ ଫ୍ଲପ୍ ହେଲା, ତାଙ୍କୁ ଭାଇ କୋଉଠି ନେବେ ନା ବୋଧେ। ତ ଭାଇ, ଏବେ ଦେଖିବା ଫିଲ୍ମଟା କପି ହେଇଛି କି ନାହିଁ। ତ ଭାଇ, କହିବାକୁ ଗଲେ ଫିଲ୍ମର ଷ୍ଟୋରିଟା ଟିକେ ମିଶୁଛି କାହା ସହିତ କହିବି? ତୁ ମୋ ଲଭ୍ ଷ୍ଟୋରି ପାର୍ଟ 1 ସହିତ। ଭାଇ, ସେ ଫିଲ୍ମରେ ସେଇଭଳିଆ ମାନେ ଆତଙ୍କବାଦୀ ଘରିକା ଥିଲେ ଏବଂ ସେଇଭଳିଆ କିଛି ଷ୍ଟୋରି ହେଇଥିଲା ଏବଂ ଇଏ ବି ସେଇଭଳିଆ ଲାଗୁଛି। ଭାଇ, ଖାଲି ଲଭ୍ ଷ୍ଟୋରି କାହିଁକି ବନଉଛନ୍ତି ମୁଁ ବୁଝିପାରୁନି। ଅଲଗା କିଛି ଷ୍ଟୋରି ବି ତ ବନେଇ ପାରିଥାନ୍ତେ। ତ କେତେ ଏଇଭଳିଆ ଚାଲିବ? ହଉ ଭାଇ, ଆମ ଅଡ଼ିଏନ୍ସ କଥା ଛାଡ଼, ଆମର ମ୍ୟୁଜିକ୍ର ଟାଇଟଲ୍ ଆପଣ ଦେଖିବେ ଭାଇ, ଏଠି ତୁ ମୋର କଟିକୁ ଇଂଲିଶରେ ଲେଖି ତୁ ମୋର ଖଟି। ତ ଆମେ ଆଉ କ'ଣ କହିବୁ ଭାଇ ତାଙ୍କୁ? ଭାଇ, ତୁ ମୋର କଟି ଏଠି ଖଟି ଲେଖି ଦେଇଛନ୍ତି। ମୋତେ ଲାଗୁଛି ଟାଇଟେଲ୍ ଯିଏ ବି ଦେଇଛନ୍ତି ତାଙ୍କ ଟିମ୍ ବାଲା ବୋଧେ ଡେଟଲ ନଶା କରିକି ଭାଇ ଦେଇ ଦେଇଛନ୍ତି। ଆଉ ଭାଇ, ସିଦ୍ଧାନ୍ତ ସାର୍କୁ ତ ଭଲ ଭିଲେନ୍ ରୋଲ୍ ଦେଇଛନ୍ତି, ହେଲେ ଭାଇ ଟୁଟୁ ନାୟକ ଏଥିରେ କ'ଣ ନେବା ଦରକାର ଥିଲା? ମାନେ ଭିଲେନ୍ ଭାବରେ, ମାନେ ତାଙ୍କ ସାଇଡ୍ କ୍ୟାରେକ୍ଟରରେ ଭାଇ ତାଙ୍କ ମୁହଁ ତ ଠିକ୍ ସେ କଥା ବି ବାହାରେ ନା, ଆଉ ଭାଇ ତାଙ୍କୁ ରୋଲ୍ କରିବାକୁ ଦଉଛନ୍ତି। ହଉ ଭାଇ, ଚଳିବ, ସେ ଫିଲ୍ମଟା ଆସୁ, କ'ଣ ହଉଛି କ'ଣ ନାହିଁ, କେତେ ବକ୍ସ କଲେକ୍ସନ୍ କରୁଛି ଏବଂ ଅଡ଼ିଏନ୍ସ ମାନଙ୍କର ଫିଲ୍ମ ପ୍ରତି ମିଟି ପଡୁଛି କି କଟି ପଡୁଛି, ଫିଲ୍ମ ରିଲିଜ୍ ହେଲା ପରେ ହିଁ ଜଣାପଡ଼ିବ। ତ ଭାଇ, ଏବେ ଓଡ଼ିଆ ଲୋକ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଅଛି। ମାନେ ଓଡ଼ିଆରେ ଗୋଟେ ଏଭଳିଆ ପ୍ୟାନ୍ ଇଣ୍ଡିଆ ଫିଲ୍ମ ହେବାକୁ ଯାଉଛି ଭାଇ, ସେଇଟା ଓଡ଼ିଆରେ ଅଲରେଡ଼ି 100 କୋଟିରୁ ପ୍ଲସ୍ ଇନକମ୍ କରିସାରିଛି। ଆଉ ସେଥିରେ ଏଭଳିଆ ସବୁ ଷ୍ଟାରକାଷ୍ଟ ଅଛି, ଆମେ ଦେଖି ପୁରା ପାଗଳା ହେଇଯିବେ। ଆଉ ଯେଉଁଦିନ ଫିଲ୍ମଟା ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବ, ମୋତେ ଲାଗୁଛି ପାଖାପାଖି 500 600 କୋଟି ତ ଆରାମସେ କମେଇଦେବ। ଏବଂ ଫିଲ୍ମର ଫାଷ୍ଟ ଡେ ରିଲିଜ୍ ଦିନ ଭାଇ ନିଶ୍ଚୟ ଗ୍ୟାରେଣ୍ଟି 50 କୋଟି ତ ପ୍ଲସ୍ ଇନକମ୍ ହେବ ହିଁ ହେବ। ତ ଭାଇ, ଏବେ ତ ଆପଣ ସେ ଫିଲ୍ମର ନାଁ ଜାଣିବାକୁ ଚାହୁଁଥିବେ, ଆଉ ସେ ଫିଲ୍ମର ନାଁ ହେଉଛି ଓଏ ଫ୍ଲପାଞ୍ଜଳି। କ'ଣ ଭାଇ, ଡରିଗଲେ କି? ହଁ ଭାଇ, ଏ ଫିଲ୍ମଟା ପୁରା ରିଲିଜ୍ ହେଉଛି ପ୍ୟାନ୍ ଇଣ୍ଡିଆରେ। ଭାଇ, ଓଡ଼ିଆରେ ଏତେ ପିଟା ଖାଇଲା ପରେ ଭାଇ ପୁରା ପ୍ୟାନ୍ ଇଣ୍ଡିଆରେ ପିଟା ଖାଇବ। ଆଉ ଯେଉଁ ହିରୋ ହିରୋଇନ୍ ଅଛନ୍ତି ଭାଇ, ତାଙ୍କ କ୍ୟାରିୟର ବୋଧେ ପୁରା ଖତମ ହେଇଯିବ। ଭାଇ, କେମିତି କ'ଣ ସେ ପ୍ୟାନ୍ ଇଣ୍ଡିଆ ଯାଇ ରିଲିଜ୍ କରୁଛନ୍ତି? ଭାଇ, ଓଡ଼ିଆରେ ତ ବୋଧେ 2 ଲକ୍ଷ କି 1 ଲକ୍ଷ ବୋଧେ କ୍ରସ୍ କରିନଥିବ, ଆଉ ଭାଇ ସେଠି ଯାଇକି ପ୍ୟାନ୍ ଇଣ୍ଡିଆ ରିଲିଜ୍ କରୁଛନ୍ତି। ଆଉ ଭାଇ ତାପରେ ସେଠି ସେ ଭାବୁଛନ୍ତି ପୁରା ତାଣ୍ଡବ ରଚିବ। ଆଉ ମୁଁ କୋଉ ଫିଲ୍ମ ବିଷୟରେ କହୁଛି ଆପଣ ଠିକ୍ ତ ଜାଣିପାରୁଥିବେ। ହଉ ଭାଇ, ସେ ଫ୍ଲପ୍ ହଉ କି ବ୍ଲକବଷ୍ଟର ହଉ, हमको क्या, हम तो बतखे। ହଉ ଭାଇ, ଦେଖାଯାଉ ଦୁଃଖାଞ୍ଜଳି ପୁରା ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେଲା ପରେ କେତେ ବକ୍ସ ଅଫିସ୍ କଲେକ୍ସନ କରିପାରୁଛି। ତ ବାସ୍ ଭାଇ ମାନେ, ଏତିକି କହିଥିଲା ଭିଡ଼ିଓରେ। 2023 ମସିହାରେ ଆପଣ କୋଉ ଫିଲ୍ମ ଦେଖିବା ପାଇଁ ଅଧିକା ଏକ୍ସାଇଟେଡ୍ ଅଛନ୍ତି, ଆପଣ ନିଶ୍ଚୟ କ'ଣ ଜଣାଇପାରିବେ। ଯଦି ଭିଡ଼ିଓ ଭଲ ଲାଗେ ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ତ thanks for watching, have good day.